ମୋ ସ୍ୱାମୀ ମରିଛି ଆଉ ମୋ ସ୍ୱାମୀ ମଲା ବୋଲି ଆମକୁ ଟଙ୍କା ମିଳିଛି, କିନ୍ତୁ ସେ ଟଙ୍କାକୁ ମୋ ଶ୍ୱଶୁର ନେଇଯାଉଛି। ମୋ ସ୍ୱାମୀ ମରିଛି, ତାର ମରିବା ଟଙ୍କା ଖାଲି ମୁଁ ନେବି, ଆଉ କେହି ନୁହଁ। ହଁ ଦର୍ଶକ ବନ୍ଧୁ, ମୋ ସ୍ୱାମୀକୁ ମୁଁ ବିବାହ କରିଥିଲି, ସେଥିପାଇଁ ତାର ମରିବା ସବୁ ଟଙ୍କା ଖାଲି ମୋର। କ'ଣ ମୋ ଶ୍ୱଶୁର ମୋ ସ୍ୱାମୀକୁ ଜନ୍ମ କରିଥିଲା ବୋଲି ନା ମୋ ଶ୍ୱଶୁର ମୋ ସ୍ୱାମୀକୁ ଛୋଟରୁ ପାଳି ପୋଷି ବଡ଼ କରିଥିଲା ବୋଲି ସବୁ ଟଙ୍କା ସେ ନେଇଯିବ, ଆଉ ମୁଁ ଏଠି କ'ଣ ଖାଲି ହାତରେ ବୁଲିବି? ଯେହେତୁ ମୋ ସ୍ୱାମୀ ମରିଛି, ସେ ସବୁ ଟଙ୍କା ଉପରେ ଖାଲି ମୋର ଅଧିକାର ଅଛି, ଆଉ କାହାର ବି ନାହିଁ। ଏମିତିକି ମୋ ଶ୍ୱଶୁର ଉପରେ ମଧ୍ୟ ନାହିଁ। ସେ ସବୁ ଟଙ୍କା ଖାଲି ମୋର ହେବ ଆଉ ମୋ ଛୁଆର ହେବ। ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ଗଣି ଗଣି 14 ଲକ୍ଷ ଟଙ୍କା। ଆଉ ଏତେ ଗୁଡ଼ିଏ ଟଙ୍କା ମୋ ଶ୍ୱଶୁର ନେଇଯିବ, ଆଉ ମୁଁ କେମିତି ଛାଡ଼ିଦେବି? ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବୋହୂ ଜଣକୁ। କାଖରେ ଛୋଟ ଛୁଆ ଆଉ ହାତରେ ଅଭିଯୋଗ ପତ୍ର ଧରି ଥାନା ଆଗରେ ଠିଆ ହୋଇଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ମହିଳା ଯାହାଙ୍କର ସ୍ୱାମୀ ଗତ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ୱାମୀ ମଲା ପରେ ମିଳିଥିବା ଟଙ୍କାକୁ ଶ୍ୱଶୁର ନେଇଯାଉଛି ବୋଲି ଏହି ବୋହୂ ଜଣକ ଆସିଛନ୍ତି ଅଭିଯୋଗ କରିବା ପାଇଁ। ଖାଲି ବୋହୂ ନୁହେଁ, ବୋହୂ ସହିତ ପୁରା ପରିବାର ମଧ୍ୟ ତା ପାଖରେ ଠିଆ ହୋଇଛନ୍ତି। ଝିଅର ମା କହିବା କଥା, ଯେହେତୁ ସ୍ୱାମୀ ମଲା ପରେ ତାର ଝିଅ ଏକା ହୋଇଯାଇଛି ଆଉ ତାର ଛୋଟ ଛୁଆ ମଧ୍ୟ ଅଛି, ସେଇ ସବୁ ଟଙ୍କାକୁ କେବଳ ମୋ ଝିଅର ଅଧିକାର ଅଛି। ଆଉ ଏପଟେ ଝିଅର ମାମୁଁ ବି ସେଇ ସମାନ କଥା କହୁଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେମାନେ।
ମହେଶ୍ୱର ସାହୁ। ଘଟଣା, ଆମ ଭାଣିଜୀ ଜୋଇଁ ତ ବାହାନଗା ରେଲୱେ ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା। କେନ୍ଦ୍ର ସରକାର ତରଫରୁ ମିଳିଥିଲା 9,50,000, କ୍ୟାସ୍ 50,000 ଟଙ୍କା ଦେଇଥିଲେ। ରାଜ୍ୟ ସରକାର ତରଫରୁ ମିଳିଥିଲା 5 ଲକ୍ଷ, 14,50,000 ଟଙ୍କା ଆମ ଭାଣିଜୀ ଆକାଉଣ୍ଟରେ ଥିଲା। ଯାହାକି ଭାଣିଜୀକି ଧମକେଇ ଚମକେଇ ତାକୁ ବ୍ୟାଙ୍କକୁ ନେଇ ତାକୁ ଜବରଦସ୍ତ ଦସ୍ତଖତ କରେଇକି ସବୁ ପଇସାକୁ ହଡ଼ପ କରିଛନ୍ତି। ଏଇଟା ବୁଧବାର ଦିନ 6 ତାରିଖ। ଆମେ ଚାହୁଁଛୁ ଝିଅର ଥଇଥାନ ଯେଉଁ ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଫେରୁ, ସିଏ ପିଲା କେମିତି ମଣିଷ ହେବ, ଦୁନିଆରେ ରହିବ, ସେଇ ଆମେ ଏଇଟା ଚାହୁଁଛୁ। ଥାନାରେ ଅଭିଯୋଗ କଲୁ, କହିଲେ ଆମେ ତଦନ୍ତ କରିବୁ।
ତେବେ ଇଏ ହେଉଛି ସେହି ବୋହୂ ଯିଏକି ଆଣିଛନ୍ତି ଏହି ସଙ୍ଗୀନ ଅଭିଯୋଗ, ଆଉ ଶ୍ୱଶୁର ସବୁ ଟଙ୍କା ଖାଇଦେବା ନେଇ ସେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସେହି ଗାଁରେ କୁହାକୁହି ହେଉଛନ୍ତି କି ସେପଟେ ବାପାର ଭେଣ୍ଡା ପୁଅ ମରିଛି ଆଉ ଏପଟେ ଏହି ବୋହୂର ସ୍ୱାମୀ ମରିଛି, କିନ୍ତୁ ଦୁହିଁଙ୍କୁ ଏବେ ଟଙ୍କା ଦରକାର ପଡ଼ୁଛି। ବାହାନଗା ଦୁର୍ଘଟଣାରେ ପୁଅ ମରିବାର ମାତ୍ର ଗୋଟିଏ ମାସ ପୂରିଥିବା ବେଳେ ପୁଅର ମଲା ଟଙ୍କାକୁ ଶ୍ୱଶୁର ନେଇଯାଉଛି କହି ଘରର ବୋହୂ ଏବେ ଦାଣ୍ଡକୁ ଓହ୍ଲାଇଛି। ଏପଟେ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ କିନ୍ତୁ କେତେବେଳେ ବି ସ୍ୱାମୀ ମନେ ପଡ଼ୁନାହାନ୍ତି ତାହାର, ଖାଲି ମନେ ପଡ଼ୁଛି ମୋ ସ୍ୱାମୀ ମରିଥିବା ସେଇ ବିଡ଼ା ବିଡ଼ା ଟଙ୍କାର, ଯାହାକୁ କି ସମସ୍ତେ ଏବେ ଘୃଣା କରିବାରେ ଲାଗିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶେଷରେ ପୁଅ ମରିଥିବା ସେଇ ଟଙ୍କା ଯାହାକି ପୁଅର ବାପା ପାଖରେ ଅଛି, ତାକୁ କେତେଦିନ ଭିତରେ ବୋହୂ ନିଜ ହାତକୁ ନେଇ ଆସୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।